ଓଡ଼ିଶାରେ କାଳ ସାଜିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତରେ 16 ଜଣଙ୍କ ମୃତ୍ୟୁ ଅଭିଯୋଗ। 3 ଜଣଙ୍କ ମୃତ୍ୟୁ ସ୍ପଷ୍ଟ କଲେ ସରକାର। ସାରା ରାଜ୍ୟ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ବେଳେ ଏପର୍ଯ୍ୟନ୍ତ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଥିମଧ୍ୟରୁ 3ଟି ମୃତ୍ୟୁ ମାମଲାକୁ ଅଧିକାରିକ ଭାବରେ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ରାଜ୍ୟରେ ଅଭିଯୋଗ ହୋଇଥିବା 16ଟି ମୃତ୍ୟୁ ମଧ୍ୟରୁ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଲୋକଙ୍କର ଅଂଶୁଘାତରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ 4ଟି ମାମଲାକୁ ଖାରଜ କରାଯାଇଥିବା ବେଳେ ବାକି ମାମଲାର ଯାଞ୍ଚ ଚାଲିଛି। ଏସ୍ଆରସିଙ୍କ ସୂଚନା ଅନୁଯାୟୀ ରାଜ୍ୟର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ତେବେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ଜନସାଧାରଣଙ୍କୁ ଖରା ସମୟରେ ବାହାରକୁ ନ ବାହାରିବା ଏବଂ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଯାଜପୁରରେ ବଜ୍ରାଘାତରେ 2 ଜଣ ବ୍ୟକ୍ତି, ଚାରି ଗୋରୁଗାଈଙ୍କର ମଧ୍ୟ ଜୀବନ ଯାଇଥିବା ଯାହା ସୂଚନା ମିଳିଛି। କେଉଁଝରରେ ଘୂର୍ଣ୍ଣିଝଡ଼ ଯୋଗୁଁ 3 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ବଜ୍ରପାତରେ ଢେଙ୍କାନାଳରେ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ ସୁନ୍ଦରଗଡ଼ ଖରାର ପ୍ରକୋପ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ କାଳବୈଶାଖୀ ହେବାର ସମ୍ଭାବନା ଥିବାବେଳେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ରେ କାଳବୈଶାଖୀ ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ସମ୍ବଲପୁର ଏବଂ ବଲାଙ୍ଗୀରରେ ରାତିର ତାପମାତ୍ରା ଅଧିକ ରହିବ। ଉପକୂଳ ଏବଂ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ଗରମ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯାଜପୁର ବ୍ଲକରେ ସର୍ବାଧିକ 26 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମେ 1ରୁ 22 ତାରିଖ ମଧ୍ୟରେ ଓଡ଼ିଶାରେ ମୋଟ 68.4 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ସାମାନ୍ୟ କମ୍ ବୋଲି ପାଣିପାଗ ବିଭାଗ କହିଛି। ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଲାଣି, ଯାହା କୁହାଯାଇଛି ଏସ୍ଆରସିଙ୍କ ତରଫରୁ 3 ଜଣ, ଏବଂ ସେ ସୂଚନା କ'ଣ ରହୁଛି ଏବଂ ତା ସହିତ ପାଣିପାଗ କିଭଳି ଭାବରେ ରହିବ, ୟାକୁ ନେଇ କିଛି ଅପଡେଟ୍ ଆସିପାରୁଛି କି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରଭାବ। ଆଜିକୁ 7 ଦିନ ହବ ରାଜ୍ୟରେ ଗ୍ରୀଷ୍ମ ଲହରୀ ସହ ଅସହ୍ୟ ତାତି ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ ପଡୁଛି। ଅନେକ ଜନଜୀବନ ମଧ୍ୟ ଆତମାତ ହୋଇ ପଡୁଛି। ତେବେ ସବୁଠୁ ବଡ କଥା ହେଉଛି, ଏଇ ଭିତରେ ଖବର ଆସିଛି ବା ଅଭିଯୋଗ ଆସିଛି 16 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି ଏବଂ ଯାହା ସରକାର ତରଫରୁ 3 ଜଣଙ୍କର ମୃତ୍ୟୁ ବୋଲି, ଅଂଶୁଘାତରେ ମୃତ୍ୟୁ ବୋଲି ସ୍ପଷ୍ଟ କରାଯାଇଛି, କିନ୍ତୁ ଯାହା ଅଭିଯୋଗ ଅଛି 16 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଏଇଭଳି ଭାବେ ପାଗ। ଆହୁରି ଖରା ସହିତ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡିବ ଜନଜୀବନ। ତେବେ ସବୁଠୁ ବଡ କଥା ବା ସବୁଠୁ ବଡ ଆଶ୍ୱସ୍ତିକର ଖବର, ଆଜି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅନେକ ଦେଖାବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବର୍ଷାକୁ ନେଇକି କିଛି ସେଭଳି ସୂଚନା ମିଳିପାରୁଛି? ବର୍ଷା ହେଇପାରେ କି?
ନିଶ୍ଚୟ ଭାବେ ମଧୁସ୍ମିତା, ମୁଁ ଯେଭଳି କହୁଥିଲି କି ଆଶ୍ୱସ୍ତିକର ଖବର, ଆଜି ଅନେକ ସ୍ଥାନରେ କାଳବୈଶାଖୀ ତାର ତାଣ୍ଡବ ରଚିବ। ଯଦି ବିଶେଷ କରି ଆମେ ଦେଖିବା, ନୂଆପଡା, ଦେଓଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ ଏବଂ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ତେବେ ଇଏ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅନେକ ସ୍ଥାନକୁ ମଧ୍ୟ କାଳବୈଶାଖୀ ହବାର ସମ୍ଭାବନା ଅଛି। ତେବେ
କାଳବୈଶାଖୀର ସମ୍ଭାବନା ମଧ୍ୟ ରହୁଛି, କିନ୍ତୁ ୟା ଭିତରେ ଗ୍ରୀଷ୍ମ ତାତି ମଧ୍ୟ ଜାରି ରହିବ ଏବଂ ଗ୍ରୀଷ୍ମ ପ୍ରବାହ ଯେମିତି ଭାବରେ ରହିଛି ସେଭଳି ଭାବରେ ଜାରି ରହିବ। ଅନେକ ଜିଲ୍ଲାକୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ୟା ଭିତରେ ବଡ଼ କଥା ହେଉଛି ଯେ 16 ଅଂଶୁଘାତ ମୃତ୍ୟୁ ଅଭିଯୋଗ ଆସୁଛି, ତା ଭିତରେ ସ୍ପଷ୍ଟ କରାଯାଇଛି 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ 16 ଜଣ, ଇଏ ଗୋଟେ ନିହାତି ଭାବରେ ଚିନ୍ତାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ।